ଆପଣ ଦେଖୁଥିବା ଏହି ଜନସମାଗମ ନା କୌଣସି ରାଜନୈତିକ ରାଲିର, ନା କୌଣସି ସ୍ଥାନୀୟ ଉତ୍ସବର। ଏ ହେଉଛି ଏକ ଶବଯାତ୍ରାର, ଯେଉଁଠି ଏକ ଶବ ସହ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ତେବେ କିଏ ଏହି ମହାନ ଲୋକ, ଯାହାଙ୍କ ଶବଯାତ୍ରାରେ ଏତେ ସଂଖ୍ୟକ ଲୋକେ ସାମିଲ ହୋଇଛନ୍ତି? ଏ ହେଉଛି ଏମିତି ଏକ ଲୋକଙ୍କର ଶବ, ଯାହାଙ୍କୁ ଆମ ସମାଜ ଜଣେ ଭିକାରୀ କହି ଅଣଦେଖା କରିଥାଏ। ତେବେ କିଏ ଏହି ଭିକାରୀ ଏବଂ କାହିଁକି ଜଣେ ଭିକାରୀର ଅନ୍ତିମ ସଂସ୍କାରରେ ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟକ ଲୋକେ? ଏ ହେଉଛନ୍ତି କର୍ଣ୍ଣାଟକ ବିଜୟନଗର ଜିଲ୍ଲାର ହୁବିନା ହାଦଗଲି ସହରର ହୁଚା ବସ୍ୟା ନାମକ ଜଣେ ଭିକାରୀଙ୍କର। ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଭିକାରୀଟିର ମୃତ୍ୟୁ ହୋଇଥିଲା। ଆଉ ଭିକାରୀଟିର ଅନ୍ତିମ ସଂସ୍କାର ପାଇଁ ସେଠାକାର ଲୋକେ, ଦୋକାନୀ ଏବଂ ଅନେକ ସଂସ୍ଥା ସାମିଲ ହୋଇଥିଲେ। ତେବେ ଏହି ଭିକାରୀ ଜଣକ ଏକ ମାନସିକ ରୋଗରେ ପୀଡ଼ିତ ଥିଲେ। ଏହା ସହ ସେ ଲୋକଙ୍କଠାରୁ କେବଳ 1 ଟଙ୍କା ଭିକ ହିଁ ନେଉଥିଲେ ଏବଂ ବାକି ଟଙ୍କା ଫେରାଇ ଦେଉଥିଲେ। ଏମିତିକି ତାଙ୍କୁ ବାଧ୍ୟ କଲେ ମଧ୍ୟ ବାକି ପଇସା ମଧ୍ୟ ଫେରାଇ ଦେଉଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ହୁଚାଙ୍କୁ ଭିକ ଦେବା ସେମାନଙ୍କ ପାଇଁ ଶୁଭ ହୋଇଥାଏ। ସେଥିପାଇଁ ହଜାର ହଜାର ଲୋକେ ହୁଚାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ। Bureau report, Odisha Bhaskar.